ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଆଜି ସ୍ଥାନୀୟ ବାବା ସାହେବ ଆମ୍ବେଦକର ଛକରୁ ଦୁର୍ନୀତି ନିବାରଣ ସମ୍ପର୍କିତ ଏକ ସଚେତନ ଶୋଭାଯାତ୍ରା ବାହାରି ମିଶନ ଶକ୍ତି ସଭାଗୃହ ଯାଏ ପରିକ୍ରମା କରିଥିଲା ଏବଂ ଶୋଭାଯାତ୍ରା ପରେ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବକ୍ତା ଭାବେ ଡକ୍ଟର ବିଜୟ କୁମାର ମିଶ୍ର, ଜିଲ୍ଲା ଓକିଲ ସଂଘର ସଭାପତି ନରସିଂହ ତ୍ରିପାଠୀ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲାପାଳ ଡକ୍ଟର ମିଶ୍ର ସମସ୍ତଙ୍କୁ ଦୁର୍ନୀତି ନିବାରଣ ସମ୍ପର୍କିତ ସାଧୁତାର ଶପଥ ପାଠ କରାଇଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ଦୁର୍ନୀତି ଏକ ସାମାଜିକ ବ୍ୟାଧି କହି ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନରେ ସବୁ ସ୍ତରରେ ସମସ୍ତଙ୍କର ପ୍ରମୁଖ ଭୂମିକା ରହିଛି। ବିଶେଷ କରି ସମସ୍ତେ ନିଜ ନିଜ ସ୍ତରରେ ସତର୍କ ରହି ବିଧି ବ୍ୟବସ୍ଥା ମଧ୍ୟରେ ମାନବିକ ମୂଲ୍ୟବୋଧ ଆଧାରରେ ସେବା ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ବକ୍ତା ଡକ୍ଟର ବିଜୟ ମିଶ୍ର ତାଙ୍କ ବକ୍ତବ୍ୟରେ ମନୁ ଓ କୌଟିଲ୍ୟଙ୍କ ନୀତିବାଣୀ ସମ୍ପର୍କରେ ଉଲ୍ଲେଖ କରି ଦୁର୍ନୀତି ଓ ଦୁର୍ନୀତି ନିବାରଣ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ବକ୍ତା ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ ଦୁର୍ନୀତିଗ୍ରସ୍ତ ତଥା ଦୁର୍ନୀତିକୁ ହଟାଇବା ପାଇଁ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରଶଂସା ପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଗାଁ ଗହଳିର ଉନ୍ନତି ହେବ। ଦୁର୍ନୀତିର ରୋଗ
ଭାଇ, ଟିକେ ଆଗକୁ ନେଇ।
ହେଲେ ସମସ୍ତେ ସଚେତନ ହେବେ।
ଆଜି ଆମମାନଙ୍କର ଦୁର୍ନୀତି ନିବାରଣ କରିବା ନିମନ୍ତେ ଆମମାନଙ୍କର ମିଶନ ଶକ୍ତି ତରଫରୁ ଆଉ ଆମମାନଙ୍କର ଆଜି 5 ତାରିଖ ରାଲି ହେଲା।
ଏଇ ଲାଞ୍ଚ
ଆମମାନଙ୍କର SHG ମାଆମାନେ ଆଉ ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁର ବ୍ଲକରୁ ଆସିକି ଆଉ ଆମମାନଙ୍କ ରାଲିରେ ସାମିଲ ହେଇଛନ୍ତି। ଆଉ ସେମାନେ ସମସ୍ତେ ଶପଥ ନେଇଛନ୍ତି ଯେ ଆମମାନେ ଆଉ ଦୁର୍ନୀତିକୁ ମୂଳୋତ୍ପାଟନ କରିବା। ଆଉ ତେଣୁ ସେମାନେ ଆଜି ଉତ୍ସାହର ସହିତ ଆଉ ଆମମାନଙ୍କ ପାଖକୁ ଆସିଲେ। ଆମେ ସମସ୍ତେ ଖୁସିରେ ରାଲି କଲୁ। ଆମମାନଙ୍କ ସହିତ DSW madam, collector sir, APD sir, ADM sir ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜିଠୁ ଆମର ମାଆମାନେ ବି ଶପଥ ନେଇଛନ୍ତି, ଆମମାନେ ଦୁର୍ନୀତିକୁ ଲୋପ କରିବା, ଦୁର୍ନୀତି କରିବା ପାଇଁ ଆମେ ପ୍ରଶ୍ରୟ ଦେବା ନାହିଁ। ଆଉ ଏଇ ପ୍ରକାର ସବୁ ସେମାନେ କ'ଣ ଶପଥ ନେଇଛନ୍ତି ଆଉ ଶପଥ ପାଠ ମଧ୍ୟ ଆମେ କରିଛୁ। ଆଉ ଆଜିଠୁ ଆମେ ଚେଷ୍ଟା କରିବୁ ଆମର ମାଆମାନେ ତାଙ୍କ ଲେଭେଲରେ, ଆମମାନଙ୍କର ବ୍ଲକ ଲେଭେଲରେ ବା ବ୍ଲକ ଫେଡେରେସନ୍, GPLF ଏଇ ସଂଗଠନମାନଙ୍କରେ ମଧ୍ୟ ସେମାନେ ନିଜେ ବି ପାଳନ କରିବେ। ଆଉ ଯିଏ ଯଦି ପାଳନ କରିବେ, ସେମାନଙ୍କୁ ମଧ୍ୟ ସେମାନେ ରୋକିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।